ବଲାଙ୍ଗୀରରେ ନିଟ୍ ପରୀକ୍ଷା ପାଇଁ କଡ଼ା ସୁରକ୍ଷା। ପାଞ୍ଚଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 2500 ପରୀକ୍ଷାର୍ଥୀ। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ସରକାରୀ ପଲିଟେକ୍ନିକ୍ ଆଦି କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରୀକ୍ଷା କେନ୍ଦ୍ର ନିକଟରେ ପୁଲିସ ଫୋର୍ସ ମୁତୟନ ଅଛନ୍ତି।
ସେଣ୍ଟରରେ 552 ଷ୍ଟୁଡେଣ୍ଟସ୍ ଆପିୟର କରୁଛନ୍। ଥ୍ରୀ ଟାୟାର ସିକ୍ୟୁରିଟି ଅଛେ। ଫର୍ଷ୍ଟ ଟିୟର ଗେଟ୍ରେ ହେବ, ଯୋଉ ଜାଗା କି ପିଲାମାନଙ୍କ ସାର୍ଟିଫିକେଟ୍ ଭେରିଫାଇ ହେବ, ମାନେ I card और ଆଡମିଟ୍ କାର୍ଡ ଭେରିଫାଇ ହେବ, ଫଟୋଗ୍ରାଫ୍ସ ଭେରିଫାଇ ହେବ, ତାରପରେ ଫ୍ରିସ୍କିଂ ହେବ, ଦେନ୍ ବାୟୋମେଟ୍ରିକ୍ସ ରେଜିଷ୍ଟ୍ରେସନ ହେବ, ତାରପରେ ପିଲାମାନଙ୍କ ଛଡ଼ା ହେବ। କମ୍ପ୍ଲିଟ୍ ସେକ୍ରେସି ଭିତରେ ସେମାନେ ଆମର ଏକାଡେମିକ୍ ବ୍ଲକରେ ଏଣ୍ଟାୟାର ପରୀକ୍ଷା ହେଉଛି।
ପ୍ରଥମେ ଯେଉଁ କ୍ୟାଣ୍ଡିଡେଟ୍ଟା ଆସିବ, ତାର ପ୍ରଥମେ ଆମେ ଆଡ଼ମିଟ୍ କାର୍ଡ଼ରେ ଥିବା ଏକ QR କୋଡ଼କୁ ସ୍କାନ୍ କରିବା। QR code scan କରି ସାରିଲା ପରେ ତାର ପ୍ରଥମେ ଫେସ୍ଟା ନିଆଯିବ। ସେ କ୍ୟାଣ୍ଡିଡେଟ୍ର ଫେସ୍ଟା ନିଆ ସାରିଲା ପରେ ତାର ପ୍ରଥମେ ଲେଫ୍ଟ ଥମ୍ ନିଆଯିବ। କମ୍ପ୍ଲିଟ୍ ହେଇସାରିଲା ପରେ କ୍ୟାଣ୍ଡିଡେଟ୍ର ଆଡ଼ମିଟ୍ କାର୍ଡ଼ରେ ଗୋଟେ ଆମର ହୋଲୋଗ୍ରାମ ଅଛି, ସେ ହୋଲୋଗ୍ରାମକୁ ଲଗେଇ ଦିଆଯିବ।
ଆଗ ଅପେକ୍ଷା ଏବେ ଟିକେ କମ୍ ଭୟ ଅଛି, କାହିଁକି ନା ଆଉ ଆଗରୁ ପୂର୍ବରୁ ଥରେ ମୁଁ ଦେଇଛି। ହୋଲ୍ ସିଲାବସ୍ ତ କମ୍ପ୍ଲିଟ୍ କରିବା ପସିବଲ୍ ନୁହେଁ, ବାକି ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି।
ନର୍ଭସ୍ ତ ଅଛି, କାରଣ ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ, ମାନେ ଦୁଇଥର ମୁଁ ଏକ୍ଜାମ୍ ଦେଇସାରିଛି, ତିନି ଥର। ଏଇଟା ପେପର ଲିକ୍ ହେବା କାରଣରୁ ଏଇଟା ମୋର ଚାରିଥର ହେବ। ଦିନକୁ 6 ଘଣ୍ଟା କୋଚିଂ ରହୁଥିଲା ଆଉ ମୁଁ ନିଜେ 6-7 ଘଣ୍ଟା ଡେଲି ପଢ଼ୁଥିଲି, ରାତି ରାତି ଯାଏଁ ପଢ଼ୁଥିଲି।